ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ସିଂହବାହିନୀ। ପାର୍ବଣ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଦଶହରା ପାଇଁ ଏବେ ଦେଖାଦେଲାଣି ଉତ୍ସାହ। ମା ଦୁର୍ଗାଙ୍କ ନବରାତ୍ର ପୂଜା ପାଇଁ ଉତ୍ସାହର ସହ ଚାହିଁ ରହିଛନ୍ତି ଭକ୍ତ। ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଆସିବେ ମା ଜଗତଜନନୀ। ତେବେ ଚଳିତ ବର୍ଷ ମା ଦୁର୍ଗାଙ୍କ ଶାରଦୀୟ ନବରାତ୍ରି କେବେ ପଡୁଛି, କେବେ ପାଳନ ହେବ ଦଶହରା, କ'ଣ ରହିଛି ଏଥିପାଇଁ ସ୍ୱତନ୍ତ୍ର ନୀତି, ଚାଲନ୍ତୁ ଜାଣିବା। ଅକ୍ଟୋବରରେ ଶାରଦୀୟ ନବରାତ୍ରି, ପବିତ୍ର ଦଶହରା, ପିତୃ ଅମାବାସ୍ୟା ଭଳି ପର୍ବ ପଡ଼ୁଛି। ତେବେ ପ୍ରତିବର୍ଷ ଭଳି ଏଥର ମଧ୍ୟ ନବରାତ୍ରି ପୂରାପୂରି 9 ଦିନ ପାଇଁ ପାଳନ କରାଯିବ। ସ୍ୱତନ୍ତ୍ର ରୀତିନୀତିରେ ପାଳିତ ହେବ ନବରାତ୍ରି ଏବଂ ମାଙ୍କ ଦଶହରା ବା ବିଜୟା ଦଶମୀ। ତେବେ ନବରାତ୍ରି କେବେ ଓ ଦଶହରା କେବେ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଦେବୀ ଦୁର୍ଗାଙ୍କ ପ୍ରତି ଭକ୍ତି ପର୍ବ ନବରାତ୍ରି ଚଳିତ ବର୍ଷ 9 ଦିନ ପର୍ଯ୍ୟନ୍ତ ଚାଲିବ। ନବରାତ୍ରିର ପୂର୍ବଦିନ ଘଟ ସ୍ଥାପନା କରାଯାଇ ମା ଅମ୍ବିକାଙ୍କ ପୂଜା କରାଯାଏ। ବିଶ୍ୱାସ ରହିଛି, ଏହି ପୂଜା କରିବା ଦ୍ୱାରା ଦୁଃଖ, ରୋଗ, ଦୋଷ ଦୂର ହୋଇଥାଏ। ନବରାତ୍ରିର ଆରମ୍ଭ ପିତୃପକ୍ଷ ଶେଷ ହେବା ପରେ, ଅର୍ଥାତ୍ ଆଶ୍ୱିନ ଅମାବାସ୍ୟା ପରେ ହୋଇଥାଏ। ତେବେ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କଳସ ସ୍ଥାପନ କରାଯିବ। ଏହା ସହିତ ଆରମ୍ଭ ହେବ ଶାରଦୀୟ ନବରାତ୍ରି ପୂଜା। ଏଥିପାଇଁ ତାହାକୁ ଶାରଦୀୟ ନବରାତ୍ରି ବୋଲି କୁହାଯାଏ। ତେବେ ନବରାତ୍ରିର ପ୍ରତିଦିନ ମାଙ୍କ ବିଭିନ୍ନ ରୂପକୁ ପୂଜା କରାଯାଇଥାଏ। ଚଳିତ ବର୍ଷ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମା ଜଗତଜନନୀଙ୍କ ଶାରଦୀୟ ନବରାତ୍ରି ପୂଜା। ନବରାତ୍ରିରେ କଳସ ସ୍ଥାପନା ପାଇଁ ଶୁଭ ସମୟ ହେଉଛି ସକାଳ 6ଟାରୁ 8ଟା ଭିତରେ। ମୋଟ 1 ଘଣ୍ଟା 57 ମିନିଟ୍ ଯାଏଁ ରହୁଛି ଶୁଭ ସମୟ। ତେବେ ଚଳିତ ବର୍ଷ ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ପୂଜା। ଶାରଦୀୟ ପୂଜାର ସପ୍ତମୀ ତିଥି ଆରମ୍ଭ ହେଉଛି। ଏହି ଦିନ ପୂଜା ଏବଂ ଅଧିବାସ ପରମ୍ପରା ରହିଛି। 29 ତାରିଖରେ ମାଙ୍କ ମହାଷ୍ଟମୀ ପୂଜା ହେବ। ସେହିଦିନ କନ୍ୟା ପୂଜା ମଧ୍ୟ ହୋଇଥାଏ। ଏହି ଦିନ ମା ଦୁର୍ଗା ଦୁଇ ଅସୁର ଚଣ୍ଡମୁଣ୍ଡଙ୍କ ସଂହାର କରିଥିଲେ। ତେବେ ସେପ୍ଟେମ୍ବର 30 ତାରିଖରୁ ଆରମ୍ଭ ହେଉଛି ମହାନବମୀ। ନବରାତ୍ରିରେ ମାଙ୍କ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ଅକ୍ଟୋବର 2 ତାରିଖରେ ମାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେବ। ଆଉ ପରଦିନ ଭସାଣି ଅନୁଷ୍ଠିତ ହେବ। ଏହାପରେ ମେଲାଣି ନେବେ ମା ଦୁର୍ଗା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।